ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବାତୁଲ୍ଲା ଗଙ୍ଗାଧର। ପୂର୍ବରୁ ସେ ସମ୍ବଲପୁରରେ ଥିଲେ, ଏବେ ମୟୂରଭଞ୍ଜର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୟୂରଭଞ୍ଜ ଏସ୍ପି କାର୍ଯ୍ୟାଳୟରେ ଏସ୍ପି ବାତୁଲ୍ଲା ଗଙ୍ଗାଧର ପହଞ୍ଚିବା ପରେ ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ ଏସ୍ପି ମହୋଦୟଙ୍କୁ। ତତ୍ପରେ ଏସ୍ପି ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ମିଡିଆ ସହିତ ଇଣ୍ଟରାକ୍ସନ ମାଧ୍ୟମରେ ଉପସ୍ଥିତ ସାମ୍ବାଦିକ ସାମ୍ବାଦିକାଙ୍କ ସହିତ ପରିଚୟ ପ୍ରଦାନ ପୂର୍ବକ କଥୋପକଥନ ଏବଂ ଜିଲ୍ଲାର ମୁଖ୍ୟ ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ ଏବଂ ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ଜିଲ୍ଲାର ଅଣ ଅଧିବାସୀଙ୍କ ଅନୁପ୍ରବେଶ, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା, ନିଶା କାରବାର ଠାରୁ ନେଇ ସମସ୍ତ ଅନୈତିକ କର୍ମକାଣ୍ଡର ମୁଖ୍ୟ କାରଣ ବୋଲି ଏସ୍ପି ବି ଗଙ୍ଗାଧରଙ୍କୁ ଅବଗତ କରାଇଥିଲେ ସାମ୍ବାଦିକମାନେ। ଅନ୍ୟତମ ମୁଖ୍ୟ ସମସ୍ୟା ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା। ଜବରଦଖଲକୁ ଉଚ୍ଛେଦ କରାଯାଇ ଡ୍ରେନ୍ଗୁଡ଼ିକୁ ବାହାର କରାଗଲେ ସହରର ଟ୍ରାଫିକ୍ ସମସ୍ୟା ସହଜ ଓ ସୁନ୍ଦର ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହିତ ସହରର ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବହୁବିଧ ପ୍ରସ୍ତାବମାନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥାପନା କରିଥିଲେ ନୂତନ ମୟୂରଭଞ୍ଜ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବାତୁଲ୍ଲା ଗଙ୍ଗାଧରଙ୍କ ନିକଟରେ। ସର୍ବଶେଷରେ ଗଣମାଧ୍ୟମରେ ତାଙ୍କର ବିବୃତ୍ତି ମଧ୍ୟ ଦେଇଛନ୍ତି ଏସ୍ପି ମୟୂରଭଞ୍ଜ ବାତୁଲ୍ଲା ଗଙ୍ଗାଧର।
ମେସେଜ ଗୋଟେ।
ମୟୂରଭଞ୍ଜ ପାଇଁ କ'ଣ ଷ୍ଟ୍ରାଟେଜି ରହିଛି ଆଜି ଆପଣ?
ମୁଁ ତ ଏବେ ଜଏନ୍ କରିଛି। ତ ସଦାବେଳେ ଗୋଟେ ହିଁ ଅବଜେକ୍ଟିଭ ଅଛି ପୋଲିସ ଡିପାର୍ଟମେଣ୍ଟର, ଆଜ୍ SP also, ଲୋକଙ୍କର ଯାହା ତାଙ୍କର କଷ୍ଟ ଥିବ, କମ୍ପ୍ଲେଣ୍ଟ ଥିବ, ତାଙ୍କୁ ଠିକ୍ରେ ଆମେ ଆଡ୍ରେସ୍ କରିବୁ। ଆମର ଉଦ୍ୟମ ସେ ଦିଗରେ ଚାଲିବ to address all the issues of common public.
କାହା ଉପରେ ବେଶୀ ଫୋକସ୍ ଦେବେ କି କିଛି ସେମିତି ପ୍ଲାନିଂ କାହା?
ସେଇଟା ଜିଲ୍ଲା ପୁରା କ'ଣ ଏଇଠି ମେନ୍ ସମସ୍ୟା ଅଛି, କେଉଁ ପ୍ରକାର କ୍ରାଇମ୍ ହେଉଛି, କେଉଁଥିରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, ଏସବୁ ଟିକେ ଷ୍ଟଡି କଲା ପରେ ଆପଣଙ୍କୁ ଜଣାଇବି। ଅଲ୍ଟିମେଟଲି ଗୋଟେ ଏମ୍ ଅଛି ତ ଜନସାଧାରଣଙ୍କର ଯାହା ବି ସମସ୍ୟା ନେଇକରି ଥାନାକୁ ଆସିବ, ତାଙ୍କର ସମସ୍ୟା ଠିକ୍ ଭାବେ ଆମେ ସମାଧାନ କରିବୁ। ତାଙ୍କର ସମସ୍ୟା, ତାଙ୍କୁ ଟିକେ ରିଲିଫ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଜିଲ୍ଲା Paschimbanga border ଆଉ ଝାଡ଼ଖଣ୍ଡ ବର୍ଡ଼ର ରହୁଛି।
That is the
ଆମର କିନ୍ତୁ ଅଧିକାଂଶ କ୍ରାଇମ୍ ବାହାର ରାଜ୍ୟରୁ ଆସିକି ସେମାନେ କରିଥାନ୍ତି ମୟୂରଭଞ୍ଜ ଜିଲ୍ଲାରେ। କ'ଣ କେମିତି ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ?
ଏଇଟା ତ ଆମ ପାଖରେ ବହୁତ ରୋବଷ୍ଟ ପୋଲିସିଂ ସିଷ୍ଟମ୍ ଅଛି। ସବୁ ବର୍ଡରିଂ ଥାନାରେ ବର୍ଡ଼ର ବ୍ୟାଡ୍ କ୍ୟାରେକ୍ଟର୍ସ ଲିଷ୍ଟ ଅଛି, ତାଙ୍କ ଉପରେ ମନିଟରିଂ ଚାଲୁଛି, ତାଙ୍କ ସର୍ଭେଲେନ୍ସ ହେଉଛି ସଦାବେଳେ। ଯଦି କେଉଁଠି କିଛି ନା ପ୍ରୋବ୍ଲେମ୍ ଲ୍ୟାକୁନା ଥିବ, we will correct it and will strengthen it. ତ we have a very good established system already. Definitely border police station ଉପରେ ଆମର ଅଧିକା ଇମ୍ପୋର୍ଟାନ୍ସ ରହିବ।